ଝାରସୁଗୁଡ଼ା ସହରରେ ଦିନ ଦ୍ୱିପହରେ ଦେଖିବାକୁ ମିଳିଛି ଚୋରି ଘଟଣା। ଏପରି ଚୋରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଦିନ ଦ୍ୱିପହରେ ଏପରି ଚୋରି କରିବା ପାଇଁ ଦୁର୍ବୃତ୍ତମାନେ କିପରି ସାହସ କରୁଛନ୍ତି? ପୋଲିସ ପ୍ରଶାସନ ପ୍ରତି ଏପରି ଦୁର୍ବୃତ୍ତମାନଙ୍କ ତିଳେ ମାତ୍ର ଡର ନାହିଁ। ଏବେ ପୁଣି ଝାରସୁଗୁଡ଼ା ସହର ମଧ୍ୟରେ ଏପରି ଚୋରି ଘଟଣା ଘଟିଯାଇଛି। ଝାରସୁଗୁଡ଼ା ସହର ସ୍ଥିତ ଝଣ୍ଡାଛକଠାରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କର ବାଇକ୍କୁ ଜଣେ ଦୁର୍ବୃତ୍ତ ଚୋରି କରି ନେଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ମୋନା ଅବସ୍ତି ନାମକ ଜଣେ ବ୍ୟକ୍ତି ତାଙ୍କ OD 23 J 2312 number ବିଶିଷ୍ଟ ବାଇକ୍କୁ ଏକ ଦୋକାନ ସାମ୍ନାରେ ରଖିଥିଲେ।
ये आया
ତେବେ ସେଠାରୁ ଜଣେ ଦୁର୍ବୃତ୍ତ ବାଇକ୍କୁ ଚୋରି କରି ନେଇଥିବା ସିସିଟିଭିରେ କଏଦ ହୋଇଛି।
पैदल जा रहा है।
ବାଇକ୍ଟି ନୀଳ ରଙ୍ଗର ୟାମାହା R15 ଅଟେ।
चाबी उसे पकड़ा है मास्टर जी लग रहा है।
ତେବେ ଏହି ଚୋରି ଘଟଣାଟି ମୋନା ଅବସ୍ତି ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
गाड़ी देख रहा है कौन सा उठाऊं बोल के।
चल रहा है शादी का सीजन और इस समय आप सभी को ज्वेलरी, कॉस्मेटिक्स तो चाहिए ही होंगे। तो अगर आपको चाहिए नई डिजाइन्स की jewellery, branded cosmetics, hair accessories, यहाँ तक कि डेकोरेशंस के आइटम्स, शादी, बर्थडे या फिर पूजा के लिए, वो भी आपको यहाँ मिलेगा केवल अग्रवाल फैंसी हब में। हर सामान एकदम अफोर्डेबल प्राइस में। तो आज ही आइए Agarwal Fancy Hub, besides police station, Jharsuguda.